ଚାଲିଛି, ଆଜି ମା ବିଦାୟ ନେଉଛନ୍ତି, କ'ଣ ସବୁ ପୂଜାର୍ଚ୍ଚନା ହେଉଛି?
ଦେଖନ୍ତୁ, ପ୍ରଥମେ ମୁଁ ଚିତ୍ର ଦେଖାଉଛି। ଆମେ ଅଛୁ କଟକ ସାନସାଇ ପୂଜା ମଣ୍ଡପରେ। ସାନସାଇ ପୂଜା ମଣ୍ଡପରେ ମାଙ୍କର ଯେଉଁ ଦଶମୀ ବିହିତ ପୂଜା ଗୁଡ଼ିକ ଯଦି କହିବା ଏକ ପ୍ରକାର ଶେଷ ହୋଇଯାଇଛି ଏବଂ ଏହାପରେ ମାଙ୍କ ଲାଗି ଯଦି କହିବା ସିନ୍ଦୁର ଖେଳ ମଧ୍ୟ ଶେଷ ହୋଇଯାଇଛି ଏବଂ ଏହାପରେ ଯଦି କହିବା ମାଙ୍କ ନିକଟରେ ଭୋଗ ଲାଗି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ମାଙ୍କର ଯେଉଁ ଅପରାଜିତା ପୂଜା ବା ଶେଷ ପୂଜା ଯେତେବେଳେ ବିସର୍ଜନ ପୂଜା କରାଯିବ ଏବଂ ଏହାପରେ ଯଦି କହିବା ମାଙ୍କୁ ବିଦାୟ ନିଆଯିବ। ତେବେ କୋଉଠି ନା କୋଉଠି ଦେଖନ୍ତୁ, ଏହି ସମୟରେ ଯଦି କହିବା ପରସ୍ପର ସିନ୍ଦୁର ଖେଳି ପରସ୍ପରକୁ ଆଲିଙ୍ଗନ ମାନେ ପରସ୍ପର ସିନ୍ଦୁର ଖେଳ ଖେଳିଥାନ୍ତି। ମାଙ୍କର ଯେହେତୁ ବିଦାୟର ଦିନ ଥାଏ, ଜାଣିଛନ୍ତି ବଙ୍ଗୀୟ ରୀତିନୀତି ଅନୁସାରେ ଯେତେବେଳେ ଘରକୁ କୌଣସି ପ୍ରକାର ବିଦାୟ ନିଅନ୍ତି ସଧବା ମହିଳାମାନେ, ସେତେବେଳେ ସିନ୍ଦୁର ଲଗାଯାଇଥାଏ। ମା ଯେତେବେଳେ ଆଜି ସିନ୍ଦୁର ଖେଳ ଖେଳିଛନ୍ତି ଆପଣମାନେ, ପ୍ରକୃତରେ କ'ଣ ରହିଛି ତାତ୍ପର୍ଯ୍ୟ?
ମାଆଙ୍କୁ ଆମେ ହେଉଛୁ ଆଜି ମାଆଙ୍କୁ ଅଳିତା ସିନ୍ଦୁର ଦେଇ ମା ଆଜି ଆମଠୁ ବିଦାୟ ନେଇଯାଉଛନ୍ତି। ଆମେ ଆଜି 6-7 ଦିନ ହେଲା ଯାହା ଏଠି ପୂଜା ଚାଲିଥିଲା ସବୁ କରୁଛୁ। ଆଜି ମାଆଙ୍କୁ ସିନ୍ଦୁର ଅଳିତା ଦେଇ ଭିକ୍ଷାଙ୍ଗ ଦେଇ ମାଆଙ୍କୁ ଆଜି ସର୍ବଜଗତରୁ ବିଦାୟ ଦେଉଛୁ।
କ'ଣ କହିବେ, ମାଙ୍କର ଆଜି ଶେଷ ମଣ୍ଡପରେ ଦେଖୁଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା ରହିବ, ତ କେମିତି ମାହୋଲ ଦେଖୁଛନ୍ତି ଆପଣମାନେ? ସିନ୍ଦୁର ଖେଳ କେମିତି କ'ଣ ପାର୍ଟିସିପେଟ୍ କରୁଥିଲେ?
ପ୍ରଥମେ ତ ମୋର ଶାରଦୀୟ ଦୁର୍ଗା ପୂଜା ଉପରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ଦଶମୀ, ଆଜି ହେଉଛି ସିନ୍ଦୁର ଖେଳ। ମା 10 ଦିନ ପାଇଁ ଧରାପୃଷ୍ଠକୁ ଆସିଥାନ୍ତି। ଆଉ ସିଏ କଥା ଅଛି ଯେ ପୂର୍ବରୁ ଅଛି ଯେ ଶାଶୁଘରୁ ସେ 10 ଦିନ ପାଇଁ ବାପ ଘରକୁ ଆସିଥାନ୍ତି। ଆଜି ହେଉଛି ତାଙ୍କର ବିଦାୟ ବେଳା। ଆଉ ଆଜି ସେ ମା ଆମକୁ ମାନେ ସିନ୍ଦୁରକୁ ଆମେ ଲଗାଉ, ସମସ୍ତଙ୍କ ମା ମାନଙ୍କୁ ଲଗାଉ, ଆଉ ତାଙ୍କର ଆଶୀର୍ବାଦ ସୌଭାଗ୍ୟବତୀ ହବା ପାଇଁ ଏଇଟା ହେଉଛି ଗୋଟେ ତାଙ୍କର ପରମ୍ପରା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାଙ୍କ ସମସ୍ତଙ୍କ ପାଇଁ।
କ'ଣ କହିବେ ମା, ଆଜି କେତେ ଦୁଃଖର ଦିନ ମଧ୍ୟ ଯେହେତୁ ମା ବିଦାୟ?
ଆଜି ମା ପଳେଇବେ ଆମକୁ ଛାଡ଼ିକି। ଆଜି ଏଡ଼େ ବଡ଼ ଦଶହରା, ଶାରଦ ଦଶହରା ଆଜି, କିନ୍ତୁ ଏଇ ଯେଉଁ କରୁଣା ଆସିଲା ସବୁ ଦୁଃଖ, ନା କର୍ଣ୍ଣରେ ଟିକେ ମନ୍ତ୍ର ଶୁଭିଲା ନା ଟିକେ ବାଜା ଶୁଭିଲା, କିଛି ନାହିଁ। ସବୁ ଦୁଃଖରେ ଦୁଃଖରେ ସବୁ ପୂଜା ପାଠ ତାଙ୍କ ନୀତି ନିୟମ କରୁଛନ୍ତି। ଏଇ କୋଭିଡ଼ ପାଇଁକି ମାନେ ଲୋକଙ୍କୁ ରକ୍ଷା କରିବା ପାଇଁକି ଏସବୁ ହେଇଛି। ମା ଚାହିଁବେ ନେଇଯିବେ କରୁଣା, ମା ଚାହିଁବେ ସବୁ ଭଲ କରିବେ, ନହେଲେ ଏମିତି ମା ଯଦି ନ କରିବେ, ଏମିତି ଚୁପଚାପ ଠାକୁର ଯେମିତି ଘୋଡ଼େଇକି ପୂଜୁଛନ୍ତି ନୀତି ସେମିତି ହେବେ। କିନ୍ତୁ ମା ହେଉଛି ଜଗତର ଜନନୀ। ମା ପାଇଁକି ଆଜି ପୁଅ, ମା ପାଇଁ ଆଜି ସ୍ୱାମୀ।
ସିନ୍ଦୁର ଖେଳିଲେ ମାଙ୍କୁ ବିଦାୟ, କୋଉଠି ନା କୋଉଠି ମନେ ଦୁଃଖ ଲାଗୁଥିଲା?
ମନ ଦୁଃଖ ଲାଗିବନି? ଚାଲିଛି ମା ଆସୁଛନ୍ତି, ଚାଲିଛି, ମନ ଦୁଃଖ ଲାଗିବନି? ମା ଦୁଃଖ ଲାଗିବ। ମା ପୁରା ଆଉଛନ୍ତି, ଆମେ ତାଙ୍କର ଝିଅ ଭଳି ଆମେ ଲାଗୁ। ବାପ ଘରକୁ ଆଇଛନ୍ତି ମା, ପୁଣି ଯିବେ ତାଙ୍କ ଶାଶୁ ଘରକୁ, ଆମକୁ ଦୁଃଖ ଲାଗିବନି?
ଧନ୍ୟବାଦ। ଯାହା ଶୁଣୁଥିଲେ, କୋଉଠି ନା କୋଉଠି ଶ୍ରଦ୍ଧା ମହିଳାମାନେ ସାଧାରଣତଃ ସିନ୍ଦୁର ଖେଳରେ ଭାଗ ନେଇଥାନ୍ତି ଏବଂ କଟକର ଯୋଉ ଯୋଉ ପୂଜା ମଣ୍ଡପରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି, ସେଇଠି ଏଠି ଯଦି କହିବା ମାଙ୍କର ଆଜି ସିନ୍ଦୁର ଖେଳ ଖେଳାଯାଇଛି ଏବଂ ସିନ୍ଦୁର ଖେଳ ପରେ ମାଙ୍କ ବିଦାୟ ଦିନ। ଏବଂ ଆଜି ମଧ୍ୟ ଯଦି କହିବା କଟକ ସହରର ଅନେକ 7ରୁ 8ଟି ପୂଜା ମଣ୍ଡପ ଯଦି କହିବା ଯେଉଁମାନେ ବଙ୍ଗୀୟ ରୀତିନୀତିରେ କରୁଛନ୍ତି ସିନ୍ଦୁର ଖେଳ।
ନିଶ୍ଚିତ ଭାବରେ ଜଗନ୍ନାଥ, ମୁଁ ଏଠି ଆପଣଙ୍କୁ ଟିକେ ଅଟକାଇବା ଚାହିଁବି। ଭଦ୍ରକରୁ ଆମ ପ୍ରତିନିଧି ବିବେକାନନ୍ଦ ଯୋଡ଼ିଛନ୍ତି। ବିବେକାନନ୍ଦ, ଆପଣ କିଭଳି ଭାବେ ଦେଖୁଛନ୍ତି ଦଶମୀରେ ଆଜି ଶେଷ ଦିନ, ମା ବିଦାୟ ନେବେ, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠାରେ ମାଙ୍କ ପୂଜାର ରୀତିନୀତି କିଭଳି ଭାବରେ ଚାଲିଛି?
ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି। ଆଜି ବିଜୟା ଦଶମୀ ତଥା ଆଜି ଦଶହରା ପର୍ବ। ଦଶହରା ପର୍ବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା କଟକଣା ମାନି ପୂଜା ଚାଲିଛି। ଆମେ ବର୍ତ୍ତମାନ ଅଛୁ ସାଳନ୍ଦୀ ବାଇପାସ ପୂଜା ମଣ୍ଡପରେ। ଏଠି ଚାଲିଛି ମାଙ୍କର ଆଜି ଦଶହରା ନୀତି, ପୂଜା ଅର୍ଚ୍ଚନା ସିଧାସଳଖ ଚାଲିଛି। ମୁଁ କ୍ୟାମେରାମ୍ୟାନ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର। ଯାହା ରହିଛି ବିଜୟା ଦଶମୀରେ ଯାହା ରୀତିନୀତି ରହିଛି ମାଙ୍କର, ଜଗତ ଜନନୀ ମା ଦୁର୍ଗାଙ୍କର ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ଅନ୍ୟପଟରେ ଯଦି କହିବା ରାଜ୍ୟ ସରକାରଙ୍କର ଯୋଉ କରୋନା କଟକଣା ରହିଛି ଯେ ପୂଜା ମଣ୍ଡପ ଚତୁଃପାର୍ଶ୍ୱ ଆବଦ୍ଧ ଭିତରେ ରହିବ, ଶ୍ରଦ୍ଧାଳୁମାନେ ଭିତରକୁ ପଶି ପାରିବେ ନାହିଁ। ଯେଉଁମାନେ ବି କମିଟି ମେମ୍ବର ରହିବେ ସେମାନେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରିବେ। 6ରୁ 7 ଜଣଙ୍କ ଭିତରେ ପୂଜା ମଣ୍ଡପରେ ପୂଜା କରାଯିବ। ଠିକ ସୁଚାରୁ ରୂପେ ରାଜ୍ୟ ସରକାରଙ୍କର କରୋନା ଗାଇଡଲାଇନ ମାନି ପୂଜା ଅର୍ଚ୍ଚନା କରାଯାଉଛି ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ପୂଜା ମଣ୍ଡପରେ। ଅନ୍ୟପଟରେ ଯଦି କହିବା କାଁ ଭାଁ ଶ୍ରଦ୍ଧାଳୁ ଆସୁଛନ୍ତି ପୂଜା ମଣ୍ଡପକୁ। ଯେହେତୁ ବର୍ଷରେ ଥରେ ଜଗତଜନନୀ ମା ଦୁର୍ଗା ଧରାବତରଣ କରନ୍ତି, ନିଶ୍ଚିତ ଭାବରେ ଶ୍ରଦ୍ଧା ମାନେ ଭକ୍ତ ଭଗବାନଙ୍କର ମିଳନ ଯେହେତୁ ରହିଛି, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଯାକୁ ଆସୁଛନ୍ତି କାଁ ଭାଁ। ଆମ ସହିତ ଅଛନ୍ତି କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ବିଜୟା ଦଶମୀ, କେମିତି କଣ ମାଙ୍କ ରୀତିନୀତି ଅନୁସାରେ ପୂଜା କରାଯାଉଛି?
ଭବତୋଷ ଦାସ, ସମ୍ପାଦକ, ସାଳନ୍ଦୀ ବାଇପାସ୍ ଦୁର୍ଗା ପୂଜା କମିଟି, ଭଦ୍ରକ। ଆମର ଏଇ ପୂଜା ଆଜି 13 ବର୍ଷର ଆଜି ସମାପ୍ତ ହେଲା। ଗତ 2 ବର୍ଷ ହେଲା କରୋନା ପାଇଁ ଆମର ବିନା ଆଡ଼ମ୍ବରରେ ପ୍ରାୟ ପୂଜା କରାଯାଉଛି। ସ୍ୱଳ୍ପ ଖର୍ଚ୍ଚରେ ଆମେ ଇଏ କରୁଛୁ, ବିନା ଦର୍ଶନରେ। ସରକାରଙ୍କର ପୁରା କୋଭିଡ ଗାଇଡଲାଇନ ଅନୁସାରେ, ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ଏଠି ରୀତିନୀତି ପାଳନ କରୁଅଛୁ। ଆଜି ଦଶହରାରେ ମାଆଙ୍କର ଆଶୀର୍ବାଦ ନେଇ ଭସାଣି ବିସର୍ଜନ କରାଯିବ ମାଆଙ୍କର। ଆମେ ମାଆଙ୍କ ପାଖରେ ପ୍ରାର୍ଥନା ରଖିବୁ, ଆଗକୁ ଏ କରୋନା ନ ରହୁ, ଆମର ଯେମିତି ଜାକଜମକ ଯେମିତି ମହା ଆଡ଼ମ୍ବରରେ ଆମ ସାଳନ୍ଦୀ ବାଇପାସ୍ ଭଦ୍ରକର ପୂଜା ଯେମିତି ଆମର ହୁଏ, ଆମେ ଆଶା କରିବୁ ଆସନ୍ତା ବର୍ଷକୁ ସେମିତି ପୂଜା ହଉ ଏବଂ ଆସନ୍ତାକାଲି ଯେଉଁ ଭସାଣି ଉତ୍ସବ ହବ ତାହା ମଧ୍ୟ ନିରାଡ଼ମ୍ବର ଭାବରେ ପାଳନ କରାଯିବ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ଇଏ ହେଉଛି ଭଦ୍ରକର ସାଳନ୍ଦୀ ବାଇପାସ୍ ପୂଜା ମଣ୍ଡପ, ଯୋଉଠି ପ୍ରତ୍ୟେକ ବର୍ଷ କିଛି ଏକ ନୂଆ ତିଆରି କରିକି ଦେଖାନ୍ତି ବା ମାଙ୍କର ନିର୍ମାଣ ନୀତିରେ ନିଶ୍ଚିତ।
ନିଶ୍ଚିତ ଭାବରେ ବିବେକାନନ୍ଦ, କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା, ଆଜି ମା ବିଦାୟ ନେବେ। ତେବେ ଆମ ସହିତ ଆନନ୍ଦପୁର ଯୋଡ଼ି ହୋଇଛନ୍ତି ନାରାୟଣ। ନାରାୟଣ, ଆଜି ମା ବିଦାୟ ନେବେ, 10 ଦିନ ଧରିକି ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ନବମୀ ଠାରୁ, ତେବେ ମାହୋଲ କିପରି ରହିଛି?
ନିଶ୍ଚିତ ଭାବରେ ଆଜି ହଉଛି ବିଜୟା ଦଶମୀ। ଏଇ ବିଜୟା ଦଶମୀରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ, ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡେ ମାହୋଲ ଥିଲା ବେଳେ କରୋନା କଟକଣା ପାଇଁ ସବୁଆଡେ ଫିକା ଥିଲା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁର ବ୍ଲକ ବେଲବାହାଳି ପୂଜା ମଣ୍ଡପ ଠାରେ। ଏଇ ଯୋଉ ପୂଜା ମଣ୍ଡପ ଦୀର୍ଘ 25 ବର୍ଷ ହେଲା ଏଇଠି ପୂଜା ପାଇଯାଉଛି। କହିବି କରୋନା କଟକଣା ମାନି 4 ଫୁଟ ମୂର୍ତ୍ତି କରି ଏଠି ପୂଜା କରାଯାଉଛି, ଯୋଉଠି ବଡ ଧୁମଧାମରେ ଏଠି ପୂଜା ହଉଥିଲା, କିନ୍ତୁ ଏଇ କରୋନା କଟକଣା ପାଇଁ ଏହା ଫିକା ପଡିଛି। ସମସ୍ତ ସରକାରୀ ନିୟମ ମାନି ଏଠି ପୂଜା କରାଯାଉଛି। ଆମ ପାଖରେ କମିଟି ମେମ୍ବର ଅଛନ୍ତି, କଣ କହିବେ ଆଜ୍ଞା, ଏଇ ଯୋଉ କୋଭିଡ କଟକଣା ମାନି ଏଠି ଯୋଉ ପୂଜା ପାଳନ କରାଯାଉଛି, କଣ କହିବେ?
ଦୀର୍ଘ 25 ବର୍ଷ ହେଲା ଆମେ ପୂଜା ପାଳନ କରି ଆଣୁଛୁ। 20-25 ଜଣ ପିଲା ସେକ୍ରେଟାରୀ, ପ୍ରେସିଡେଣ୍ଟ ସହ ପୂଜା ଆରମ୍ଭ କରିଯାଉଛୁ।
କିଛି ମା ମାନେ ବି ଅଛନ୍ତି, ମା ମାନେ କଣ କହିବେ? ଦୁର୍ଗା ପୂଜା ଆସିଛି, ଏଠି ପୂଜା ବି ଆପଣ ମାନେ କରୁଛନ୍ତି, ଏ ବର୍ଷ ଫିକା ପଡିଛି ପୂଜା, କେମିତି କଣ ଲାଗୁଛି, କଣ କହିବେ?
କରୋନା ତ ସବୁ ସାରି ଦେଇଛି। ମା ଭଉଣୀ ମାନେ ସବୁ ଏକାଠି ହେଇକି ପୂଜା କରୁଥିଲେ, ଆଉ ପୂଜା କରିପାରୁନାହାନ୍ତି, ଭୋଗ କରିବାରେ ଅସୁବିଧା ହଉଛି। ତେଣୁକରି ଭଗବାନଙ୍କୁ ଡାକୁଛି କରୋନା ଶୀଘ୍ର ଯାଉ, କେମିତି ସବୁ ମା ଭଉଣୀ ମାନେ ଏକାଠି ହେଇକିନି ମଣ୍ଡପରେ ବସିବେ, ପୂଜା ଅର୍ଚ୍ଚନା କରିବେ, ଭୋଗ କରିବେ। ଆଉ ଏହା ମୁଁ କହୁଛି।
ଦେଖନ୍ତୁ, ଆଜି ଶେଷ ହେଇଯାଉଛି ଦୁର୍ଗା ପୂଜା, ସରିଯିବ, ମା ବିସର୍ଜନ ହେଇଯିବେ, କଣ କହିବେ, କେମିତି ଲାଗୁଛି, ଦୁଃଖ ଲାଗୁଛି?
ଦୁଃଖ ତ ଲାଗୁଛି ନିଶ୍ଚିନ୍ତ। କରୋନା ତ ସବୁ ସାରିଦେଲା, ଆଉ ଏମିତି ଆଉ ଦିନ କେବେ ନ ଆସୁ ହେଲା। ସବୁ ମା ଭଉଣୀ ମାନେ ଯେମିତି ଏକାଠି ହେଇକି ପୂଜା କରିବେ। ଆଜି ମାଙ୍କର ବିଜୟଙ୍କ ତ ଆଜି ବିଜୟା ଦଶମୀ, ମାଙ୍କର ଆଜି ବିଦାୟ ବେଳ, ଆଉ ଦୁଃଖ ତ ଲାଗୁଛି। ଆଉ ଭଗବାନ କରନ୍ତୁ ଏମିତି ଦୁଃଖ ଆଉ କେବେ ନ ଆସୁ।
ଆମ ପାଖରେ ମଧ୍ୟ ପୂଜକ ଅଛନ୍ତି। ଆଜି ଯେହେତୁ ଦଶହରା, କେମିତି କଣ ପୂଜା କରୁଛନ୍ତି, କଣ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ବିଜୟା ଦଶମୀ ଆଜି ଦଶହରା, କେମିତି କଣ ପୂଜା ଆଜି କରାଯାଉଛି ଏଠି?
ଭାଇ, ଆଜି ଦଶମୀରେ, ବିଜୟା ଦଶମୀରେ ସକାଳୁ ଉଠି ମଙ୍ଗଳାର୍ପଣ ହେଲା। ମଙ୍ଗଳାର୍ପଣ ସରିବା ପରେ ସଂକଳ୍ପ କରାଗଲା। ସଂକଳ୍ପ ସରିବା ପରେ ବର୍ତ୍ତମାନ ପାଇଁ ଷୋଡ଼ଶ ଉପଚାର ପୂଜା ଟିକେ କରିକି ବନ୍ଦ ଅଛି, ବିସର୍ଜନ ହବ ସନ୍ଧ୍ୟାବେଳକୁ।
ନିଶ୍ଚିତ
ନାରାୟଣ,
ଦେଖୁଥିଲେ,
ଆମେ ଜାଣିବାକୁ ଚାହିଁବୁ ପୂଜକଙ୍କ ଠାରୁ କି କ'ଣ ସ୍ୱତନ୍ତ୍ର ନୀତିକାନ୍ତି ସେଠାରେ ରହିଛି।
କଣ କହିବେ, ଏଇ ଯୋଉ ବିଜୟା ଦଶମୀରେ ଏଠି ଆମର ସ୍ୱତନ୍ତ୍ର ପୂଜା କଣ ରୀତିନୀତି କରାଯାଇଛି?
ଏଠି ଆଜ୍ଞା ପ୍ରତି ଷଷ୍ଠୀ ଦିନ ବିଲ୍ୱବରଣ ହେଲା। ବିଲ୍ୱବରଣ ପରେ ମଙ୍ଗଳାର୍ପଣ ହେଲା, କଳସ ସ୍ଥାପନ ହେଲା, କଳସ ପରେ ଷୋଡ଼ଶ ଉପଚାର ପୂଜା ହେଲା, ପୂଜା ପରେ ହୋମ ସରିଲା, ସପ୍ତମୀ ଦିନ କାମ ସରିଗଲା। ତାପରେ ଅଷ୍ଟମୀ ପୂଜା ଆରମ୍ଭ ହେଲା। ଅଷ୍ଟମୀ ଦିନ ସେଇଭଳି ପୂଜା ବି ଠିକ ହେଲା। ସକାଳୁ ଉଠି ମଙ୍ଗଳାର୍ପଣ ହେଲା, ମଙ୍ଗଳାର୍ପଣ ଅଙ୍କୁରାର୍ପଣ ହେଲା, ଅଙ୍କୁରାର୍ପଣ ସଂକଳ୍ପ ହେଲା। ଆମର କର୍ମକର୍ତ୍ତା ମାନେ ସମସ୍ତେ ସେଠିକି ବସିଲେ।
ଆଜି ଯେହେତୁ ବିଜୟା ଦଶମୀ ଦଶହରା, ଆଜି ସ୍ୱତନ୍ତ୍ର ପୂଜା ନୀତି କଣ ରହିଛି ମାଙ୍କର?
ମାଙ୍କର ଆଜି ବିଜୟା ଦଶମୀରେ ସକାଳୁ ମଙ୍ଗଳାର୍ପଣ ସରିଲା। ମଙ୍ଗଳାର୍ପଣ ସରିବା ପରେ ଦୀପ, ଆଳତି, ଧୂପ ଏସବୁ ଦିଆଗଲା। ଦିଆ ସରିବା ପରେ ହୋମ ସାମାନ୍ୟ ଟିକେ ହେଲା। ଏଇ ପୂଜା ବନ୍ଦ ହେଇକି ରହିଛି। ପୂଜା ପରେ 4ଟାଠୁ ଆରମ୍ଭ ହବ, ସନ୍ଧ୍ୟା 6ଟା 2ରେ ବିସର୍ଜନ କାମ ଶେଷ ହବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ଏଇ ଯୋଉ ବେଲବାହାଳି ଗ୍ରାମରେ ଯୋଉ ସବୁ ବର୍ଷ ବଡ ଧୁମଧାମରେ ଏଠି ଦୁର୍ଗା ପୂଜା ପାଳନ କରାଯାଉଥିଲା ବେଳେ ଚଳିତ ବର୍ଷ କଟକଣା ମାନି, ସରକାରଙ୍କ ନୀତି ନିୟମ ମାନି ଫିକା ପଡିଛି। ତଥାପି ଭକ୍ତଙ୍କ ଆବେଗକୁ ଦେଖି ବାହାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେହେତୁ ପାର୍ବଣ ଋତୁ ଆସିଲେ ସମସ୍ତଙ୍କ ମନରେ ଉଲ୍ଲାସ ଗୋଟେ ଆସିଯାଏ, ସେ ଉଲ୍ଲାସକୁ ସେ ରୋକି ପାରୁନାହାନ୍ତି। କରୋନା କଟକଣା ମାନି ଏ ବେଲଭାଳି ଗ୍ରାମରେ ଦୁର୍ଗା ପୂଜା ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ନାରାୟଣ, କରୋନା କଟକଣା ମାନିକି ପୂଜା ଅର୍ଚ୍ଚନା ହେଉଛି। କଟକକୁ ଯିବା, ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଆଜି ଦିନର ମାଙ୍କର କ'ଣ ପୂଜା ରୀତିନୀତି ରହିଛି?
ଦେଖନ୍ତୁ, ମାଙ୍କର ପୂଜା ରୀତିନୀତି ଯଦି ନଜର ପକାଯାଏ, ଦଶମୀ ପୂଜା ହେଉଛି। ଦଶମୀ ପୂଜାରେ ଦେଖିପାରୁଥିବେ ଦୃଶ୍ୟ। ମୁଁ ପ୍ରଥମେ ମାଙ୍କର ସେ ମୃଣ୍ମୟ ମୂର୍ତ୍ତିର ଚିତ୍ର ଦେଖିବାକୁ ଚାହୁଁଛି, କାରଣ ଏଇ ମାଙ୍କର ମୃଣ୍ମୟ ମୂର୍ତ୍ତିଟିଏ ଦର୍ଶନଟି କରିବା ପାଇଁ ସାଧାରଣ ଭକ୍ତଟିଏ ମଧ୍ୟ ଅନେକ ଅପେକ୍ଷା କରୁଛି, ମାତ୍ର କୋଉଠି ନା କୋଉଠି ଆଜି ସେ ମାଙ୍କର ଦର୍ଶନଟିଏ କରିପାରୁନି, କାରଣ କୋଭିଡ କଟକଣା ରହିଛି ଏବଂ ମାଙ୍କର ଏଇ ଦର୍ଶନ ଭିତରେ ମାଙ୍କ ଭିତରେ ଯଦି କହିବା କରୋନା କଟକଣା ଏକବାର ପାଚେରୀ ଉଠି ଯାଇଛି। ତେବେ ଏସବୁ ଭିତରେ ଦେଖନ୍ତୁ ଭକ୍ତମାନେ, ଯେହେତୁ ସିନ୍ଦୁର ଖେଳ ମାଙ୍କର ଏବେ ଶେଷ ହୋଇଯାଇଛି ଏବଂ ଏହାପରେ ଯଦି କହିବା ଅନ୍ତିମ ପୂଜା କରାଯାଉଛି ଏବଂ ଅନ୍ତିମ ପୂଜା ଶେଷ ହେଲା ବା ବିସର୍ଜନ ପୂଜା ହେଉଛି ଅନ୍ତିମ ପୂଜା। ଅନ୍ତିମ ପୂଜା ଶେଷ ହେଲା ପରେ ମାଙ୍କ ବିସର୍ଜନ ଅଭିମୁଖେ ଯାତ୍ରା କରିବେ ଏବଂ ଏହି ବିସର୍ଜନ ପୂଜା ଯଦି କହିବା ଆସନ୍ତାକାଲିଠୁ ହେବ। ଏବଂ ଏତେ ବ୍ୟତୀତ ଆଉ ଗୋଟେ ବଡ଼ କଥା ଯଦି କହିବା, ପୋଲିସ ପକ୍ଷରୁ ଅନେକ କିଛି କଟକଣା ଜାରି କରାଯାଇଛି ଏବଂ ପ୍ରତିଟି ପୂଜା ମଣ୍ଡପକୁ ଯଦି କହିବା ସମୟ ନିର୍ଦ୍ଧାରିତ କରାଯାଇଛି, ସେମାନେ ବିସର୍ଜନ କରିବେ। ଯାହା ଆପଣ ପଚାରୁଥିଲେ ଆଜି କ'ଣ ରହିଛି ପୂଜା ରୀତିନୀତି, ଆମ ସହିତ ସାନସାହି ପୂଜା କମିଟି ପୂଜକ ଯୋଡ଼ିଗଲେନି। ଆଜି ଦଶମୀ ପୂଜା, ବିଜୟା ଦଶମୀ ପୂଜା, ସକାଳୁ କ'ଣ କ'ଣ ପୂଜା ରହିଥିଲା ଏବଂ ସବୁ ପୂଜା ସମ୍ପନ୍ନ ହେଇଗଲାଣି କହିବା କି?
ଆଜି ଆମର ସକାଳେ 8:20ରୁ ପୂଜା ଆରମ୍ଭ ହୋଇଛି। ପ୍ରଥମେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ପିତୃମାତୃ ପୂଜା ଆଦି ହେଇ ଆବ୍ୟାହିତ ଦେବା ଗୋପାଳଙ୍କ ଷୋଡ଼ଶୋପଚାର ପୂଜା, ଶିବଙ୍କର ଷୋଡ଼ଶୋପଚାର ପୂଜା, ମା ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା ଆଉ ଚଣ୍ଡୀଙ୍କର ଷୋଡ଼ଶୋପଚାର ପୂଜା ହେଇ ଆଜି ସ୍ପେସିଫିକ୍ ଦଶମୀରେ ଅପରାଜିତା ପୂଜା, ମା ଅପରାଜିତାଙ୍କୁ ଆବାହନ ହେଇ ଅପରାଜିତାଙ୍କ ପୂଜା କରାଯାଏ। ମା ଅପରାଜିତାର ଲତାକୁ ବଳୟ କରି ମାଙ୍କୁ ପିନ୍ଧାଯାଏ ଏବଂ ମାଙ୍କୁ ପିନ୍ଧେଇ କର୍ତ୍ତା ବା ଅନ୍ୟ ଲୋକମାନଙ୍କୁ ଦିଆଯାଏ ଅପରାଜିତା। ତାପରେ ଦହି ପଖାଳ ଭୋଗ, ମଣ୍ଡା ଭୋଗ, ଜହ୍ନି ଭୋଗ, ପିଠା ଭୋଗ, ଦହି ଚୂଡ଼ା ଭୋଗ ଇତ୍ୟାଦି ଭୋଗ ଆଦି ମାଙ୍କ ପାଖରେ ଲାଗେ। ତାପରେ ମାଙ୍କର ସିନ୍ଦୁର ଖେଳ ହେଲା, ଭିକ୍ଷା ହେଲା। ଏବେ ଗୋପାଳ ତାଙ୍କ ଆସ୍ଥାନକୁ ଯିବେ, ନୀଳକଣ୍ଠେଶ୍ୱର ତାଙ୍କ ଆସ୍ଥାନକୁ ଯିବେ, ତାପରେ ମାଙ୍କୁ ବିଦାୟ ଦିଆଯିବ।
ଜଗନ୍ନାଥ, ମୁଁ ଏଠି ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ବ୍ରହ୍ମପୁରରୁ ଆମ ପ୍ରତିନିଧି ରାଧେଶ୍ୟାମ ଏବଂ ସମ୍ବଲପୁର ଆମ ପ୍ରତିନିଧି ଅଜୟନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଦଶମୀ ତିଥିରେ କିଭଳି ଭାବରେ ମାଙ୍କ ପୂଜା ଅର୍ଚ୍ଚନା କରୁଛି ଏବଂ କ'ଣ କ'ଣ ସ୍ୱତନ୍ତ୍ର ନୀତି ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆ ଯୋଉ ମା ଦକ୍ଷିଣ ଦଣ୍ଡକାଳୀଙ୍କ ମନ୍ଦିରରେ ଅଛୁ। ଏଠି ମଧ୍ୟ ଅତି ଆଡମ୍ବର ସହିତ ମା ଦଶଭୁଜାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଦୀର୍ଘ 10 ଦିନ ଧରି, 9 ଦିନ ଧରି ମା ପୂଜା ପାଇବା ପରେ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ମୁଁ ଆପଣଙ୍କୁ ଏଠାକାର ଟିକେ ଚିତ୍ର ଦେଖାଇବାକୁ ଚାହିଁବି। ଦୀର୍ଘ 9 ଦିନ ଧରି ଭକ୍ତମାନେ ମାଙ୍କ ପାଖକୁ ଆସିନଥିଲେ, ମାଙ୍କ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ, କିନ୍ତୁ ଆଜି କିଛି କିଛି ମାତ୍ରାରେ ଆୟୋଜକଙ୍କ ପକ୍ଷରୁ ଦିଆଯାଉଛି ଯେ ମାଙ୍କର ଦର୍ଶନ କରିବା ଲାଗି, ମାଙ୍କର ଆଶିଷ କରିବା ଲାଗି ଯୋଉ ବିଶ୍ୱାସ ରହିଛି, ପରମ୍ପରା ରହିଛି, ଦଶମୀ ଦିନ ବିଜୟ ଉତ୍ସବ ଯୋଉଦିନ ରହୁଛି ସେଇଦିନ ଗାଡି ମୋଟର ସାଇକେଲ ପୂଜା କରିବା। ଇଏ ହଉଛି ମାଙ୍କର ରହିବ ପୀଠରେ ଏଇ ଯୋଉ ଦଶହରାର ଶେଷ ଦର୍ଶନ ରହିବ। ଆସନ୍ତାକାଲି ମା ମେଲଣି ନେଇ ବିଦାୟ ନେବେ। ତ ୟାକୁ ନେଇକରି ଭକ୍ତମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଆଗ୍ରହ ଦେଖିବାକୁ ମିଳୁଛି। ଆମେ ଏଠାରେ ଯେ ପୂଜା କରୁଛନ୍ତି, ପତି ପୂଜା, କଣ କହିବେ? ଆଜି ଶେଷ ରୀତିନୀତି କଣ ରହିଛି? ଭକ୍ତମାନେ ଆସୁଛନ୍ତି ମୋଟର ସାଇକେଲ ପୂଜା କରିବାକୁ, କେମିତି କଣ ପୂଜା ଅର୍ଚ୍ଚନା କରାଯାଉଛି?
ମାନେ ଆସୁଛନ୍ତି ଭକ୍ତମାନେ, ପୂଜା କରି, ଗାଡ଼ି ପୂଜା କରି ନିୟମ ଯାଉଛନ୍ତି। ଆଉ ଆମର ଯେମିତି ମନ୍ଦିରର ସିଷ୍ଟମ ଚାଲିଛି, ସେ ସିଷ୍ଟମରେ ଆଡ଼ମ୍ବରେ ଚାଲିଛି। ଆଜି ତ ଶେଷ, କାଲି ଇଏ କରିବେ ବିସର୍ଜନ ହିସାବ ଦୀପ।
ନିଶ୍ଚିତ ଭାବରେ ଇଏ ହେଉଛି ଶେଷ ଦର୍ଶନ। ଆସନ୍ତାକାଲି ମା ବିଦାୟ ନେବେ। ସବୁଠୁ ବଡ଼ କଥା ହେଲା ଯେ ଚଳିତ ବର୍ଷ ଦଶହରା ଫିକା ହେବାର କାରଣ ଯେ ଆଜି ମଧ୍ୟ ଗତକାଲି ରାତିଠାରୁ ବର୍ଷା ତୁଆକୁ ତୁଆ ଲାଗି ରହିଛି। ତ ତାକୁ ନେଇକରି ଯୋଉ ଶ୍ରଦ୍ଧାଳୁମାନେ ମାଙ୍କ ପାଖକୁ ଆସିଥାନ୍ତେ, ଦର୍ଶନ କରିଥାନ୍ତେ, ଯୋଉ ବିଶ୍ୱାସ ରହୁଥିଲା, ସେଥିରେ ମଧ୍ୟ ଅନେକ ମାତ୍ରାରେ ବାଧକ ସାଜୁଛି। ମୁଁ ଆପଣଙ୍କୁ ବାହାରର ଟିକେ ଚିତ୍ର ଦେଖେଇବାକୁ ଚାହିଁବି। ଯୋଉ ଗତକାଲି ରାତିଠାରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତ ବର୍ଷାକୁ ଆଧାର କରି ଯୋଉମାନେ ମାଙ୍କ ପାଖକୁ ଆସିଥାନ୍ତେ, ପୂଜା ଅର୍ଚ୍ଚନା କରିଥାନ୍ତେ, କିଛି କିଛି ମାତ୍ରାରେ ଆସିଛନ୍ତି ବର୍ଷାକୁ ଖାତିର ନ କରିକି ମାଙ୍କ ପୂଜା କରିବା ଲାଗି। ଆଉ କିଛି କିଛି ମାତ୍ରାରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ପୂଜା ଅର୍ଚ୍ଚନା କରିବା ଲାଗି। କଣ କହିବେ? ଇଏ ବର୍ଷକର ପୂଜା ରହୁଛି, ଆପଣମାନଙ୍କର ବିଶ୍ୱାସ ରହୁଛି ମାଙ୍କ ଦର୍ଶନ କରିବେ, ଏପଟେ ବର୍ଷା ଏପଟେ ମାଙ୍କର ଦର୍ଶନ କରିବାର ଯୋଉ ମନରେ ଆଗ୍ରହ, କେମିତି କଣ କାମନା କଲେ?
ବର୍ଷା ହେଲେ ମଧ୍ୟ ଭକ୍ତମାନେ ଆସିକି ମହାପ୍ରଭୁଙ୍କୁ ପୂଜା କରିକି ଯାଉଛନ୍ତି, ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
କଣ ମାଙ୍କୁ ମନସ୍କାମନା କଲେ? ଗୋଟେ ଗୋଟେ କରୋନା ମହାମାରୀ, ଦୀର୍ଘ 9 ଦିନ ଧରି ମାଙ୍କ ଦର୍ଶନ କରିପାରୁନଥିଲେ, ଆଜି ସୁଯୋଗ ମିଳିଛି, କେତେ ଆତ୍ମସନ୍ତୋଷ ମିଳୁଛି?
ହଁ, 100% ସନ୍ତୋଷ ମିଳୁଛି, ଆମେ ଖୁସି ହେଉଛୁ।
ବାସ୍ତବରେ ସମସ୍ତଙ୍କ ମୁହଁରେ ଖୁସି ରହିଛି। ଯିଏ ମାଙ୍କର ଟିକେ ଝଲକ ପାଇଛନ୍ତି, ଯିଏ ମାଙ୍କୁ ଟିକେ ଦର୍ଶନ କରିପାରିଛି, ସେ ନିଶ୍ଚିତ ଭାବରେ ତୃପ୍ତି ଲାଭ କରୁଛି। କାହିଁକି ନା କରୋନା ମହାମାରୀ ଦୀର୍ଘ ଦିନ ଧରି ଲୋକମାନେ ଘରେ ରହିକି କିଛି।
ନିଶ୍ଚିତ ଭାବରେ ରାଧାଶ୍ୟାମ, ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି ମାଙ୍କର। ଆମ ସହିତ ଥିଲେ କଟକରୁ ଜଗନ୍ନାଥ ବିବେକାନନ୍ଦ ଥିଲେ, ଭଦ୍ରକରୁ ଏବଂ ଦିଲ୍ଲୀରୁ ଲିପିକା ଥିଲେ, ନାରାୟଣ ଥିଲେ ଆନନ୍ଦପୁର। ସମସ୍ତଙ୍କୁ ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦିଲ୍ଲୀରେ ବିଜୟ ଦଶମୀ ଚାଲିଥିଲା ଏବଂ ସିନ୍ଦୁର ଖେଳ ମଧ୍ୟ ଚାଲିଥିଲା, ଆପଣମାନେ ସମସ୍ତେ ଦେଖୁଥିଲେ ଏବଂ ତା ସହିତ